ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି? କେବେ ବି ଆମେ କହିପାରିବୁନି କି ଆମେ ସେଠି ଝିଅମାନେ ସୁରକ୍ଷିତ ଅଛୁ ବୋଲି। ବଡ଼ ଲଜ୍ଜାର କଥା ଅନୁଗୁଳ ପାଇଁ, ଯେଉଁଠି ଆମର ସାଧାରଣ ଝିଅଟେ ଅସୁରକ୍ଷିତ ଅଛି ବୋଲି ଆମେ ଭୟ କରୁଥିଲୁ, କିନ୍ତୁ ଆହୁରି ଭୟଙ୍କର ଆମକୁ ଲାଗୁଛି ଯାହାକି ପ୍ରଶାସନରେ ଯେଉଁ ଝିଅମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ନାହିଁ, କି ସେମାନଙ୍କୁ ମଧ୍ୟ ସେହି ସମ୍ମାନ ସେଇ ଭାବରେ ରଖା ହେଉନି ଯେଉଁଟା ଗୋଟେ ଝିଅ ପାଇବା କଥା। କ'ଣ ସବୁଟା ଝିଅମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି? ପ୍ରଶାସନରେ ଝିଅମାନେ ଥିବା ଯଦି ସୁରକ୍ଷିତ ମନେ କରୁନାହାନ୍ତି, ତାହେଲେ ଗାଁ ଗହଳି ସହରର ଝିଅମାନେ କେମିତି କହିବେ କି ଆମେ ସୁରକ୍ଷିତ ଅଛୁ ବୋଲି? କେବେ ବି ଆମେ କହିପାରିବୁନି କି ଆମେ ସେଠି ଝିଅମାନେ ସୁରକ୍ଷିତ ଅଛୁ ବୋଲି। ଏଇଟା ବହୁତ ଭୁଲ ହେଉଛି, ରଙ୍ଗ। ଏଟା ପ୍ରଶାସନ, ଅନୁଗୁଳ ପ୍ରଶାସନ ତାହେଲେ ଢିଲା ପୁରା ସବୁ କଥାରେ। ପ୍ରଶାସନ ଏଠି ତାହେଲେ କୌଣସି କାମକୁ ନାହିଁ। ଯଦି ପ୍ରଶାସନ ମଜବୁତ ଅଛନ୍ତି, ନିଜର ଘର ଭିତରେ ଥିବା ଝିଅକୁ ଫାଷ୍ଟ ସମ୍ମାନ କର, ତାଙ୍କୁ ମଧ୍ୟ ଫାଷ୍ଟ ସବୁ କଥାରେ ଲୋକଙ୍କ ଆଗରେ ସମ୍ମାନ କରିକି ନିଜ ଭିତରେ ବି ସମ୍ମାନଟା ରଖନ୍ତୁ। ସେ ଝିଅ କାହିଁକି ଅବଜେକ୍ସନ୍ କଲା? ଆପଣମାନେ କିଛି ନା କିଛି ଭୁଲ କରିଛନ୍ତି, ବିନା ଭୁଲରେ ତ ଏମିତି କାମ ହେଇନାହିଁ। ତ ଏଥିପ୍ରତି ପ୍ରଶାସନକୁ ଆମେ ଜଣେଇବାକୁ ଆସିଛୁ। ପ୍ରଶାସନ ଯଦି ଏକଥା କର୍ଣ୍ଣପାତ ନ କରିବେ, ଆଗାମୀ ଅଧ୍ୟାୟରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ନାରୀ ସୁରକ୍ଷା ପାଇଁ କାଲି ବି ଆମେ ଲଢ଼େଇ କରୁଥିଲୁ, ଆଜି ବି ଲଢ଼େଇ କରୁଛୁ, ଆଗକୁ ମଧ୍ୟ ଲଢ଼େଇ କରିବୁ। କିନ୍ତୁ ଏଇଟା ସବୁ ଭୁଲ ହେଉଛି ଆଜ୍ଞା। ଝିଅମାନଙ୍କ ପ୍ରତି ଦିନକୁ ଦିନ ଏଠି ଅନୁଗୁଳରେ ଯେଉଁ ଦିନଠୁ ଡ୍ରଗ୍ସ ବେପାର ଆରମ୍ଭ ହୋଇଛି, ସେଇ ଦିନଠୁ ଦେଖିବା କି ଏଇଟା ଝିଅମାନେ ଭାରି ଅସୁରକ୍ଷିତ, ସବୁ କଥାରେ ଝିଅମାନେ ଅବହେଳିତ, ମର୍ଡର ପରେ ମର୍ଡର ହେଇ ଚାଲିଛି, କିନ୍ତୁ କୌଣସି କ୍ରିମିନାଲକୁ ଆଜି ତକ ମଧ୍ୟ ଏଠି ଫାଶୀ ଦଣ୍ଡ ଦିଆ ହେଇପାରିଲା ନାହିଁ। ସେ ସୁଭଦ୍ରାକୁ ଦେଖିବା, ରୂପାଲି ଦେଖିବା, ଅନ୍ୟାନ୍ୟ ଝିଅକୁ ଦେଖିବା, 5 ବର୍ଷର ଝିଅକୁ ଦେଖିବା, କେଉଁ ଝିଅକୁ ଆପଣ ଫାଶୀ ଦଣ୍ଡରେ ଦଣ୍ଡିତ କରିଦେଲେ? କୌଣସି ଝିଅକୁ ନାହିଁ। ରାତି 8ଟା ପରେ ଅନୁଗୁଳରେ ଝିଅମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି କାହିଁକି? ପ୍ରଶାସନ ଏଠି କ'ଣ କମଜୋର କି? ପ୍ରଶାସନ କାହିଁକି କୌଣସି କଥାରେ ନିଷ୍ପତ୍ତି ନେଇପାରୁନାହାନ୍ତି? ଏବେ ତ ପୁଣି ଆଉ ଗୋଟେ କଥା ବାହାରିଲା କି ପ୍ରଶାସନରେ ଖୁଦ ଝିଅମାନେ ବି ସୁରକ୍ଷିତ ନାହିଁ ବୋଲି। ଏଇଟା ବଡ଼ ଲଜ୍ଜାର କଥା। ଅନୁଗୁଳକୁ ଆପଣ ବେଜିତ ଆଉ ବେସାହାରା କରିଦେଲେ ବୋଲି ମୁଁ ଭାବୁଛି।